ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କ ଜଣେ ଏପରି ସେବକ ଯିଏକି 365 ଦିନ ପ୍ରଭୁଙ୍କ ପାଖରେ ନିତ୍ୟ ପ୍ରତି ସେବା ସମ୍ପାଦନ କରନ୍ତି। ଉତ୍କଳୀୟ ଗଜପତିମାନେ ଯାହାଙ୍କର ସାହଚର୍ଯ୍ୟ ଲାଭ କରି ଦିଗ୍ବିଜୟ କରୁଥିଲେ ଏବଂ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିରାଟ କଳିଙ୍ଗ ସାମ୍ରାଜ୍ୟକୁ ସ୍ଥାପନ କରିଥିଲେ। ଆମ ନିକଟ ରହିଛନ୍ତି ପାଇକ ନିଯୋଗର ସଭାପତି, ବେଣ୍ଟବିନ୍ଧା ପାଇକ ଭାବରେ ସମଗ୍ର ଶ୍ରୀକ୍ଷେତ୍ରରେ ଯେ ନିଜର ପ୍ରଖ୍ୟାତି ଅର୍ଜନ କରିଛନ୍ତି ଏବଂ ଆପଣ ଯାହାଙ୍କର ବେଶ ପରିଚର୍ଯ୍ୟାକୁ ଦେଖି, ଯାହାଙ୍କର ଆଭରଣ ଆଉ ଆଭୂଷଣକୁ ଦେଖି ଯେ ଧନୁ ଏବଂ ତୀର ଧାରଣ କରି ପ୍ରତିଭାତ ହେଉଛନ୍ତି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦଳବେହେରା ମହାଭାଗଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ। ପ୍ରଣାମ ଗ୍ରହଣ କରିବା ହେବେ। ନିଶ୍ଚିତ ଭାବରେ ଯେଣୁ ଆପଣ ହେଉଛନ୍ତି ପାଇକ ନିଯୋଗର ସଭାପତି ଏବଂ ଆପଣ ପାଇକଙ୍କର ମୁଖିଆ ଦଳବେହେରା, ପ୍ରକୃତରେ ଏଇ ଯେଉଁ ପାଇକ ସେବାଟି ବଡ଼ ଦେଉଳରେ କେଉଁପରି ଭାବରେ ହେଇଥାଏ?
ପାଇକ ସେବାରେ ପ୍ରଥମେ ଦଳବେହେରା ଘର ଯେଉଁମାନେ ସାବାଳକ ହୁଅନ୍ତି ବା ଧନୁ ବିଦ୍ୟା ଶିଖନ୍ତି, ସେମାନେ ଜଗନ୍ନାଥଙ୍କର ଏଇ ବେଣ୍ଟ ବିନ୍ଧା ପାଇକ ହିସାବରେ ଶାଢ଼ୀ ବନ୍ଧାନ୍ତି। ଆଉ ତାଙ୍କର ଯେଉଁ ମାନେ ସହକର୍ମୀମାନେ ଥାଆନ୍ତି, ସେମାନେ ହେଲେ ପାଇକ। ସେମାନେ ସମସ୍ତେ ମାନେ ରଜା ରାଜୁଡ଼ା ଟାଇମ୍ରେ ପ୍ରତ୍ୟେକ ସେବାୟତମାନଙ୍କୁ ଘରମାନଙ୍କରୁ ଡାକି ଦେଉଳର ସେବାନୀତି କରାଉଥିଲେ। କିନ୍ତୁ କାଳକ୍ରମେ ସେ ସେବାନୀତିକି ଯେ ଦେଉଳରେ ଚର୍ଚ୍ଚା ବାଲା ଅନ୍ୟ ଜାତିର ଲୋକମାନେ ତା ଭିତରେ ପଶିଯିବା ଦ୍ୱାରା ଆମର ପାଇକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପାଇକ ନିଯୋଗ ହେଇଛି, ସେ ନିଯୋଗ ଦ୍ୱାରା ସମସ୍ତଙ୍କୁ ଏକତ୍ର କରାଯାଇ ସରକାରଙ୍କ ପାଖରେ ବା ମନ୍ଦିର ପ୍ରଶାସନ ପାଖରେ ଆମର ଯେଉଁ ପୂର୍ବ ଦାବିଟାକୁ ଆମେ ଉପସ୍ଥାପନ କରିବା ଆରମ୍ଭ କରିଛୁ। ସେଥିରେ ମଧ୍ୟ କିଛି ସଫଳ ହେଉଛୁ, ଆଉ କେତେ ବହୁତ ସେବାୟତ ଆମକୁ ବି ସେଥିରେ ସମର୍ଥନ କରୁଛନ୍ତି। ଦଳବେହେରା ସେବା ହେଲା ଆମେ ଜଗନ୍ନାଥଙ୍କର ଯେଉଁ ବସନ୍ତ ପଞ୍ଚମୀରୁ ଯେଉଁ ଆରମ୍ଭ ହୁଏ ବେଣ୍ଟ ନୀତି, ସେଇ ନୀତି ତ ପ୍ରଭୁ ନିଜେ କରିପାରନ୍ତିନି, ତେଣୁକରି ଆମେ ତାଙ୍କର ପ୍ରତିନିଧି ହିସାବରେ ହିଁ କରୁ। ରଘୁନାଥ ଯେଉଁ ଯାଆନ୍ତି ବେଣ୍ଟ ପୋଖରୀକି ଜଗନ୍ନାଥ ବଲ୍ଲଭ, ସେଠାରେ ଆମେ ତାଙ୍କ ପାଇଁ ଶିକାର କରୁ। 6ଟି ପଇଡ଼ ଥୁଆ ହୁଏ, 5ଟି ପଇଡ଼କୁ ମୃଗ ହିସାବରେ ଶିକାର କରାଯାଏ, ଆଉ ଗୋଟିଏ ପଇଡ଼ ମୃଗ ହିସାବରେ ଅକ୍ଷତ ଜୀବନ୍ତ ଅବସ୍ଥାରେ ତାକୁ ଆମେ ନେଇ ଆସୁ। ଯେତେବେଳେ ଆମେ ଜଗନ୍ନାଥ ବଲ୍ଲଭରେ ପହଞ୍ଚୁ, ସେତେବେଳେ ଏଇ ଧନୁ ଆଉ ତୀର ପ୍ରଭୁଙ୍କ ଦେହରେ ଛୁଆଁ ହୁଏ ଏବଂ ତାପରେ ଆମେ ତାକୁ ସେ ପୂଜା ପଣ୍ଡା ସାଆନ୍ତ ଆମକୁ ନେଇକରି ଦିଅନ୍ତି ପୋଖରୀ ତୁଠରେ। ସେଇ ପୋଖରୀ ତୁଠରେ ଥିବା ପଇଡ଼ ଯେଉଁ ମୃଗ ସଦୃଶ ପଇଡ଼କୁ ଆମେ ଶିକାର କରୁ।
ଏତଦ୍ ବ୍ୟତିରେକ ଆପଣଙ୍କର ଆଉ କିଛି ସେବା ରହିଛି କି ବଡ଼ ଦେଉଳରେ?
ଆଶ୍ୱିନ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ମନ୍ଦିରରେ ବିମଳାଙ୍କ ପାଖରେ ତାଙ୍କର ନୀତି କରାଯାଏ। ଏଇ ନୀତିରେ ଆମର ପାଇକ ଭାଇମାନେ ସମସ୍ତେ ପଣ୍ଡା ସାଆନ୍ତ ଆଉ ଯେତେ ଜଣ ଅଛନ୍ତି ମାନେ ମନ୍ଦିରର ଯେଉଁମାନେ ସବୁ ମାଆଙ୍କ ପାଖରେ ସବୁ ସାମଗ୍ରୀ ଯୋଗାନ୍ତି, ସେମାନଙ୍କୁ ସବୁ ଡାକିବାକୁ ଯାଆନ୍ତି, ସେମାନଙ୍କୁ ଆଣିକି ଉପସ୍ଥିତ କରାନ୍ତି, ଜିନିଷପତ୍ର ସବୁ ସେଠି ଯୋଗାଡ଼ ଯୋଗେଇଥାନ୍ତି। ଏବଂ ଯେତେବେଳେ ଭୋଗ ସରେ, ଭୋଗ ସରିଲା ପରେ ସେଇ ଶଙ୍କୁଡ଼ି ଭୋଗକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଇ ବାକି ଅବଶିଷ୍ଟ ବଳକା ଭୋଗ ନିଜ ଘରକୁ ନେଇକରି ଯାଆନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବେଣ୍ଟ ବିନ୍ଧା ପାଇକଙ୍କର ମୁଖାର ବିନ୍ଦୁରୁ ଆମେ ଶ୍ରବଣ କରୁଥିଲେ ସେ କେଉଁପରି ଭାବରେ ଭିନ୍ନ ଭିନ୍ନ ଦିବସରେ ବଡ଼ ଦେଉଳରେ ନିଜର ସେବା ସମର୍ପଣ କରିଥାନ୍ତି। ଯେଣୁ ଆପଣ ଅନେକ ଦିନ ଧରି ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଭୁଙ୍କର ସେବାରେ ମୁକରିର ଅଛନ୍ତି। ନିଶ୍ଚିତ ଭାବରେ ଯେଣୁ ପ୍ରଭୁ ଭକ୍ତ ବତ୍ସଳ, ସେବକ ପ୍ରିୟ, କିଛି ବିଶେଷ ଅନୁଭବ ଆପଣଙ୍କୁ ପ୍ରଦାନ କରିଥିବେ। ନିଶ୍ଚିତ ଭାବରେ ତାହା ଆପଣ ଆମର ଦର୍ଶକ ବନ୍ଧୁମାନଙ୍କର ହିତାର୍ଥେ ଏବଂ ପ୍ରୀତ୍ୟର୍ଥେ ନିଶ୍ଚୟ ଦେବେ ବୋଲି ଆମର ଭାବ ରହିଛି।
ପ୍ରଥମେ ଶାଢ଼ୀ ବନ୍ଧା ହେଲା ପରେ ମୁଁ ଯେତେବେଳେ ଗଲି ଦଶହରା ପାଳି କରିବାକୁ, ସେଦିନ ରାତିରେ ମୋତେ ଭୀଷଣ ଜ୍ୱର ହୋଇଥାଏ। ସେଇ ଜ୍ୱରରେ ମୁଁ କେମିତି ପାଳି କରିବି ମୁଁ ବି ନିଜେ ଚିନ୍ତା କରୁଥାଏ। ମୋ ଦେହରେ 105 ଜ୍ୱର ଥାଏ, କିନ୍ତୁ ମୁଁ କ'ଣ କରିବି, ଆଉ କେହି କରିବାକୁ ତ ମୋର ଆଉ ସେ ବିକଳ୍ପ କେହି ନଥିଲେ। ତେଣୁକରି ମୁଁ ବାଧ୍ୟ ହୋଇକି ଦେଉଳକୁ ଆସିଲି। ଯେତେବେଳେ ଦେଉଳକୁ ଆସିଲି ସେତେବେଳେ ମୋ ହାତ ଗୋଡ଼ କିଛି ଚାଲୁନଥାଏ। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୁଁ ଆପଣଙ୍କର ଶିକାର ମାଛ ଶିକାର କରିବାକୁ ଯିବି, ତମେ ହିଁ ମୋତେ ବଳ ଦେବ। ସେଥିରୁ ଦେଉଳୀକରଣ ମୋତେ କହିଲେ ଯେ ତମେ ଯ ଆନନ୍ଦ ବଜାର ପାଖରେ ଯେଉଁ ଯୋଡ଼ିଏ ସିଂହ ଅଛନ୍ତି, ଡାହାଣ ପଟ ସିଂହ ପାଖରେ ଦିହରେ ଘଷି ହେଇ ତା କାନରେ ଖାଲି କହିଦେବ ଯେ ପ୍ରଭୁ ତମେ ହିଁ ମୋର ଶରୀରରୁ ସକଳ ବ୍ୟାଧି ଭଲ କର, ମୁଁ ଆପଣଙ୍କ ସେବା କାର୍ଯ୍ୟ କରିବାକୁ ଯାଉଛି। ମୁଁ ସେଇ ଅନୁଭୂତିଟାକୁ ନେଇ ଯେତେବେଳେ ଯାଇଛି ସିଂହ ଦିହରେ ଯେତେବେଳେ ମୁଁ ନିଜକୁ ମିଶାଇ ଦେଇଛି, ତାପରେ ମୁଁ ଅନୁଭବ କରିଛି ଯେ ମୋ ଦେହରେ ଆଉ ଜ୍ୱର ଫର କିଛି ନାହିଁ, ମୁଁ ଶୂନ୍ୟରେ ଉଡ଼ିଲା ଭଳିଆ ମୋତେ ଲାଗୁଛି। ଆଉ ମୁଁ ପ୍ରଭୁଙ୍କର ସେଇ ମାଛ ଶିକାର ଆରାମରେ ବି କରିଛି, ଅତି ସୁରୁଖୁରୁରେ କରିଛି, କିଛି ବି ତା ଦେହରେ ମୋର କୌଣସି ପ୍ରକାର ବାଧା ମୋତେ ଆସିନି। ଆଉ ଯେତେ ଥର ମୁଁ ପ୍ରଭୁଙ୍କର ପାଳି ଖଟିବାକୁ ଯାଇଛି, କିନ୍ତୁ ପ୍ରଭୁକୁ ସ୍ମରଣ କରିକି ଯାଇଛି, ମୋର ସବୁଥିରେ ସଫଳ ହୋଇଛି। ଆଉ ତା ଛଡ଼ା ମୁଁ ଅନ୍ୟ କିଛି ଅନୁଭୂତି କରିନି। ମୁଁ ତ ଯିବା ପୂର୍ବରୁ ପ୍ରଭୁଙ୍କୁ ହିଁ ସ୍ମରଣ କରିକି ଯାଇଥାଏ।
ଆମ ନିକଟ ରହିଛନ୍ତି ଅନ୍ୟତମ ପାଇକ ସେବକ, ପାଇକ ନିଯୋଗର ସମ୍ପାଦକ ଶ୍ରୀ ନୀଳମଣି ଗୁରୁ ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ଯେଣୁ ପାଇକ ସେବା ସମ୍ପର୍କରେ ଅନେକ କଥା ଶୁଣିଲେ ଏବଂ କେଉଁପରି ଭାବରେ ଆପଣ ସାରା ବର୍ଷ ସେବା ସମ୍ପାଦନ କରୁଛନ୍ତି ଆମେ ସଭାପତିଙ୍କର ମୁଖାରବିନ୍ଦରୁ ଶୁଣିଲେ। ତେବେ ଏଇ ଯେଉଁ ପାଇକ ସେବା ରହିଛି, ୟାର କିଛି ଐତିହାସିକ ପୃଷ୍ଠଭୂମି ରହିଛି କି?
ଶ୍ରୀମନ୍ଦିର ପାଇକ ସେବାର ଐତିହାସିକ ପୃଷ୍ଠଭୂମି ଯଥେଷ୍ଟ ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ଶିଳାଲେଖରେ ପାଇକମାନଙ୍କର ନାମ ଉଲ୍ଲେଖ ରହିଛି। କପିଳେନ୍ଦ୍ର ଦେବଙ୍କର 35 ଅଙ୍କରେ ସେ ଲେଖିଥିଲେ, ଭୋ ଜଗନ୍ନାଥ ତୋହେ ଏ ସେବକ ଏ ମତ ଜଣାଉଅଛି, ମୁହିଁ ପାଇକ ରାଉତକୁ ଧରି ବିବାହ ଧଲି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ ପାଇକମାନଙ୍କ ଦ୍ୱାରା ଶ୍ରୀ କପିଳେନ୍ଦ୍ର ଦେବ ମହାରାଜ ଗଙ୍ଗାଠାରୁ ଗୋଦାବରୀ ଯାଏଙ୍କା ଜୟ କରିଥିଲେ ଏବଂ ତାଙ୍କର ଯେଉଁ 18 ଗୋଟି ହାତୀ ଉପରେ ତାଙ୍କର ସମସ୍ତ ଧନ ସମ୍ପତ୍ତି ଯେଉଁ ଆଣିଥିଲେ ମହାପ୍ରଭୁଙ୍କର, ସେଥିରେ ସୁନାବେଶ ସମ୍ପନ୍ନ କରାଇଥିଲେ। ଏହା ବାଦ ମାଦଳା ପାଞ୍ଜିରେ ଲେଖା ଅଛି, ମହାପ୍ରଭୁ ଯେତେବେଳେ 144 ବର୍ଷ ପାତାଳୀ ହୋଇ ରହିଥିଲେ, ସେତେବେଳେ ସୋନପୁରଠାରେ ପଚରାଗଲା ଯେ କେଉଁଠାରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ସେଠାଇ ଖଣ୍ଡାୟତମାନେ ଉତ୍ତର ଦେଇଥିଲେ, ଏହି ବଟବୃକ୍ଷ ତଳେ ମହାପ୍ରଭୁ ଅବସ୍ଥାନ କରୁଅଛନ୍ତି, ଏହା ଦିଅଁବର ଅଟେଇ। ଏହି ପ୍ରକାର ଭାବରେ ମାଦଳା ପାଞ୍ଜିରେ ପ୍ରମାଣ ରହିଛି। ଏବଂ ଯେଉଁଟା ଐତିହାସିକ ପ୍ରମାଣ 1817ର ପାଇକ ବିଦ୍ରୋହ ଖୋର୍ଦ୍ଧା ଇତିହାସ, ତା ଦେହରେ ଲେଖା ହେଇଛି ଯେ ପାଇକମାନେ ରଜା ଯେତେବେଳେ ପାଇକ ବିଦ୍ରୋହ ହେଲା, ପୁରୀର ଶ୍ରୀମନ୍ଦିରର ପାଇକମାନେ ସେତେବେଳେ ଯୁଦ୍ଧ କରିଛନ୍ତି ଏବଂ ଜଣେ ଇଂରେଜ ତାଙ୍କର ଏଠି ହତ୍ୟା ହେଇଗଲା। ହେଇଗଲା ପରେ ଇଂରେଜମାନେ 2-3 ଦିନ ଯାଏଙ୍କା ଆଉ ପୁରୀ ମାଡ଼ିଲେନି। ଏ ପ୍ରକାର ଭାବରେ ପାଇକମାନଙ୍କର ଐତିହାସିକ ପୃଷ୍ଠଭୂମି ଯଥେଷ୍ଟ ରହିଛି।
ଯେଣୁ ଆପଣ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଭୁଙ୍କର ସର୍ବକାଳୀନ ସେବା, ମାନେ ପ୍ରତ୍ୟେକ ଦିନ ଆପଣ ପ୍ରଭୁଙ୍କ ସେବା କରନ୍ତି, ସେ ସେବାଟି କ'ଣ?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେପରି ସର୍ବଜଗତରେ ବରିଷ୍ଠ ଦେବତା ଅଟନ୍ତି, ତାଙ୍କର କୃପାଧନ୍ୟ କନିଷ୍ଠ ସେବକ ହେଉଛି ପାଇକ ସେବକ। ପାଇକ ସେବକର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ସେବାରେ ଆବଶ୍ୟକୀୟ ସେବକମାନଙ୍କୁ ସାହିରୁ ଡାକି ଆଣି ସେବାରେ ହାଜର କରାଇବା। ଏହି ସେବା ମୋର ଜେଜେବାପା ଶ୍ରୀ ଜଗନ୍ନାଥ ଗୁରୁ କରି ଆସୁଥିଲେ, ତାପରେ ମୋର ବାପା କରି ଆସୁଥିଲେ, କିନ୍ତୁ ମଝିରେ କିଛି ସମୟ ବ୍ୟାହତ ହେଇଥିଲା। ତାପରେ ଆମ୍ଭେ ଯେଉଁ ସମୟରେ ସଚେତନ ହେଲୁ, ସେ ସମୟରୁ ଆମେ ଶ୍ରୀ ପାଟଯୋଶୀ ମହାପାତ୍ର, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କୁ ପ୍ରତିନିତ୍ୟ ମନ୍ଦିରକୁ ସେବାରେ ଆଣି ହାଜର କରାଉଛୁ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେତେ କାର୍ଯ୍ୟରେ ସହଯୋଗ କରିବା କଥା ସେସବୁ କାର୍ଯ୍ୟରେ ସହଯୋଗ କରୁଛୁ। ବିଗତ ବର୍ଷମାନଙ୍କରେ ସ୍ନାନଯାତ୍ରାରେ ହାତୀ ବେଶ ଆଣିବା ଆମେ କର୍ମ ସମ୍ପାଦନ କରୁଛୁ, ହାତୀ ବେଶ ଆଣିବା କର୍ମ। ତା ବାଦେ ଆମର ମା ବିମଳାଙ୍କର ତିନି ପୂଜାରେ, ସପ୍ତମୀ, ଅଷ୍ଟମୀ, ନବମୀ, ଏ ତିନି ପୂଜାରେ ଯେତେକ ସେବକ ଆବଶ୍ୟକ ସେ ସେବକ ଆବଶ୍ୟକ ସେବକମାନଙ୍କୁ ଡାକି ଆଣିଥାଉ। ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଆମେ ଉପସ୍ଥିତ ହୋଇ ମା ବିମଳାଙ୍କର ଯେଉଁ ସ୍ୱତନ୍ତ୍ର ରୋଷ ତା ପାଇଁକା ହାଣ୍ଡି କୁଡ଼ୁଆମାନେ ଆଣିଥାଉ। ତାପରେ ମହାପ୍ରଭୁଙ୍କର ପହୁଡ଼ ହେଲା ପରେ ଗୁପ୍ତ ସେବାର ସମସ୍ତ ବସ୍ତୁ ଆମେମାନେ ଆଣି ଉପସ୍ଥିତ କରେଇଥାଉ ଏବଂ ସେ ସମୟରେ ଯେଉଁ ସବୁ ବିଶେଷ ସେବକମାନଙ୍କର ପ୍ରୟୋଜନ ହେଇଥାଏ, ଶ୍ରୀମନ୍ଦିର ପୁରୋହିତ, କଟେଇତ, ପ୍ରଧାନୀ ଏମାନଙ୍କୁ ଆମେ ଆଣିକିରି ହାଜର କରେଇଥାଉ। ମାଆଙ୍କର ସେବା ସମ୍ପୂର୍ଣ୍ଣ ହେଲା ପରେ ଯେଉଁ ଶଙ୍ଖୁଡ଼ି ହାଣ୍ଡି ତାକୁ ବାହାର କରିଥାଉ ଏବଂ ସେବକମାନଙ୍କ ଭିତରେ ବଣ୍ଟନ କଲା ପରେ ଅବଶିଷ୍ଟ ପ୍ରସାଦ ଆମେ ଘରକୁ ନେଇଥାଉ।
ସୁନ୍ଦର ଭାବରେ ନିଜର ସେବା ସମ୍ପର୍କରେ ବ୍ୟାଖ୍ୟା କରୁଥିଲେ ସେ ଗୁରୁ ମହୋଦୟ। ଏପରିକି ଅତି ପ୍ରାଚୀନ ଗ୍ରନ୍ଥ ପାଇକ ଖେଦାରେ ମଧ୍ୟ ଶ୍ରୀମନ୍ଦିର ପାଇକମାନଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି। ତା ପ୍ରକୃତରେ କ'ଣ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୁସଲମାନମାନଙ୍କର ଆକ୍ରମଣରେ ବହୁଥର ପୁରୀରୁ ସ୍ଥାନାନ୍ତରିତ ହୋଇଛନ୍ତି। ସେ ସମୟରେ ଯେଉଁ ଯେଉଁ ସ୍ଥାନରେ ପାଇକମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଛନ୍ତି, ସେସବୁ ସ୍ଥାନମାନଙ୍କରେ ଅବସ୍ଥାନ କରିଅଛନ୍ତି। ସେଇଭଳି ଗୋଟେ ସ୍ଥାନ ହେଉଛି ଗଡ଼କୋକଲ ଗ୍ରାମ। ମାଦଳା ପାଞ୍ଜିରେ ତାର ବର୍ଣ୍ଣନା ରହିଛି। ଏବଂ ଗଡ଼କୋକଲ ଗ୍ରାମର କହ୍ନେଇ ଚମ୍ପତି ରାୟ, ଯିଏକି 1600 ଶତାବ୍ଦୀରେ ପାଇକ ଖେଦା ଗ୍ରନ୍ଥ ରଚନା କରିଥିଲେ, ସେ ସମୟର ଯୁଦ୍ଧ ବିଦ୍ୟା ବିଷୟରେ ବିଶେଷ ଭାବରେ ପାଇକ ଖେଦାରେ ବର୍ଣ୍ଣନା ରହିଛି। ପାଇକମାନଙ୍କର ଆରାଧ୍ୟ ଦେବୀ ଦୁର୍ଗାଙ୍କର ସ୍ତୁତି ରହିଛି ଏବଂ ଖଣ୍ଡା, ତଲୱାର ଏବଂ ଅନ୍ୟାନ୍ୟ ସମସ୍ତ ଅସ୍ତ୍ରଶସ୍ତ୍ରର ଚାଳନା ଏବଂ ଯୁଦ୍ଧରେ ତାର ବ୍ୟବହାର ଏବଂ ପାଇକମାନେ କେଉଁ କେଉଁ ବୟସରୁ କିଭଳି ଭାବରେ ଯୁଦ୍ଧ ବିଦ୍ୟାରେ ନିୟୋଜିତ ହେବେ, ତାଙ୍କର କର୍ତ୍ତବ୍ୟ କ'ଣ ରହିବ, ଘରୁ ଗଲେ କିଭଳି ଭାବରେ ମାଆଙ୍କୁ ସ୍ମରଣ କରିକିରି, ଭଗବତୀ ଦୁର୍ଗାଙ୍କୁ ସ୍ମରଣ କରିକିରି ଯୁଦ୍ଧରେ ଅଗ୍ରସର ହେବେ, ସମସ୍ତ ବିଶଦ ଭାବରେ ବର୍ଣ୍ଣନା ରହିଛି। ଏହି ଯୁଦ୍ଧ ବିଦ୍ୟା ଗ୍ରନ୍ଥ ଓଡ଼ିଶା ସାହିତ୍ୟରେ ଅତ୍ୟନ୍ତ ବିରଳ ଏବଂ ଏହି ଗ୍ରନ୍ଥ ପାଇକମାନଙ୍କର ବିଶେଷ ଗ୍ରନ୍ଥ ଅଟେ।
ଅତି ସୁନ୍ଦର ଭାବରେ ପାଇକ ଖେଦା ଗ୍ରନ୍ଥ ସମ୍ପର୍କରେ ଯେତେବେଳେ ଆଲୋକପାତ କରୁଥିଲେ ଶ୍ରୀ ଗୁରୁ ମହୋଦୟ, କେଉଁପରି ଭାବରେ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ପାଇକମାନଙ୍କର ସ୍ୱତନ୍ତ୍ର ଭୂମିକା ଥିଲା ସେ ସମ୍ପର୍କରେ ଅନେକ କଥା ଶୁଣିବା ପାଇଁ ମିଳିଲା। ଯେଣୁ ଆପଣ ପ୍ରଭୁଙ୍କର ସର୍ବକାଳୀନ ସେବା ପ୍ରତିଦିନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଣୁ ସେବକ ପ୍ରିୟ ମାଧବ ଅନେକ କିଛି ବିଶେଷ ଅନୁଭୂତି ତାଙ୍କର ପାଇକ ସେବକଙ୍କୁ ପ୍ରଦାନ କରିଥିବେ।
2020 ମସିହାରେ ଯେତେବେଳେ ସୁପ୍ରିମକୋର୍ଟର ଡିସିସନ୍ ଆସିଲା ମହାପ୍ରଭୁଙ୍କର ରଥଯାତ୍ରା ହେବ ନାହିଁ, ସେ ସମୟରେ ମହାପ୍ରଭୁଙ୍କର ବିଶେଷ ପ୍ରେରଣା ହେଇଥିଲା। ଏ ସେବକ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗାଯୋଗ କରିଥିଲେ, କିନ୍ତୁ ଏ ସେବକ ମହାପ୍ରଭୁଙ୍କୁ ନିଜେ ପ୍ରଶ୍ନ କରିଥିଲେ ଯେ ପ୍ରଭୁ, ତୁମ୍ଭ ଇଚ୍ଛା କ'ଣ, ତୁମେ ଜଣେଇ ଦିଅ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁଦିନ ସୁପ୍ରିମକୋର୍ଟର ଫାଇନାଲ୍ ଡିସିସନ୍ ଆସିବ ସେଇଦିନ ସକାଳେ ଯେତେବେଳେ ମନ୍ଦିରକୁ ମୁଁ ଯାଇଥିଲି ଦର୍ଶନ କରିବାକୁ, ମାଙ୍କଡ଼ ମଳ ସ୍ପର୍ଶ ହେବା କାରଣରୁ ମୁଁ ମନ୍ଦିରରୁ ପଳେଇ ଆସିଲି ଏବଂ ସ୍ନାନ କରିକିରି ଆଉ ଥରେ ମକୁଟା ପିନ୍ଧି ଗଲି। ମୁଁ କହିଲି, ପ୍ରଭୁ କାହିଁକି ମୋତେ ପରୀକ୍ଷାରେ ପକେଇଲ? କିନ୍ତୁ ଗୋଟେ ନୂତନ ଅନୁଭବ ଦେବା ପାଇଁ ପ୍ରଭୁ ମୋତେ ସେଦିନ ମନ୍ଦିରକୁ ନେଇଥିଲେ। ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲା, ମୁଁ ଛିଡ଼ା ହେଇଛି, ମୋ ପଛରେ ସିଂହାରୀ ନିଯୋଗର ସଭାପତିଙ୍କ ସାନ ଭାଇ, ସିଏ ହାତ ମାରିଦେଇ କହିଲେ, ଆଜ୍ଞା ଦେଖିଲେ ମହାପ୍ରଭୁ କେମିତି କିରିକିରି ହେଇକିରି ହସିଲେଣି ରଥକୁ ଯିବା ପାଇଁକା। ହଠାତ୍ ମୁଁ ଦେଖୁଛି ଯେ ପ୍ରଭୁ ବଳଭଦ୍ରଙ୍କର ଯେତେବେଳେ ଆଜ୍ଞାମାଳ ପାଇଁକା ପୂଜାପଣ୍ଡା ସାମନ୍ତ ହାତ ବଢ଼େଇଛନ୍ତି, ଆଜ୍ଞାମାଳ ମନକୁ ମନ ଖସି ଆସିଲା। ସେତେବେଳେ ମୋର ଅନ୍ତରରେ ଶିହରଣ ସୃଷ୍ଟି ହେଲା। ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ହାତ ବଢ଼େଇଲା ବେଳକୁ ଆଜ୍ଞାମାଳ ଅଧା ଖସି ଆସିଲାଣି। ତେଣୁ ତା ପର ସେଇଦିନ ହିଁ 3ଟା ସମୟରେ, ଇଏ ଦିନ 11ଟା ସମୟର କଥା, ଦିନ 3ଟା ବେଳେ ସୁପ୍ରିମକୋର୍ଟରୁ ଫାଇନାଲ୍ ଡିସିସନ୍ ଆସିଲା ଯେ ରଥଯାତ୍ରା ହେବ ଏବଂ ସେବକମାନଙ୍କ ମାଧ୍ୟମରେ ରଥ ଟଣା ହେବ। ଇଏ ମହାପ୍ରଭୁ ନିଜେ ଜଣେଇ ଦେଇଥିଲେ ସେବକମାନଙ୍କୁ, ତାର ପ୍ରତ୍ୟକ୍ଷ କଥା କୁହା ଠାକୁର ସିଏ ନିଜେ। ଜୟ ଜଗନ୍ନାଥ।
ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ତାଙ୍କୁ ଯାହା ପ୍ରଶ୍ନ କରାଯାଏ ସେ ଉତ୍ତର ପ୍ରଦାନ କରନ୍ତି, ପ୍ରତୀକାତ୍ମକ ଭାବରେ ଦିଅନ୍ତି। ସେ ପ୍ରକାର ବିଚିତ୍ର ଅନୁଭବକୁ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ ପାଇକ ନିଯୋଗର ସମ୍ପାଦକଙ୍କର ମୁଖାରବିନ୍ଦରୁ। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ଅନେକ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଥାନ୍ତୁ, ଏହା ହିଁ ପରମ ସେବ୍ୟ। ନୀଳାଦ୍ରିନାଥଙ୍କ ଚରଣାରବିନ୍ଦରେ ଦୂରଦର୍ଶନ ପରିବାର ତରଫରୁ ଅନନ୍ତ ପ୍ରଣତି। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ।